ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 5 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ବଜେଟ୍ ପରେ ଖାଉଟିଙ୍କୁ ଜୋରଦାର ଝଟକା ଲାଗିଛି। ଗୁରୁବାର ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲରେ 35 ପଇସା ବୃଦ୍ଧି ଘଟିଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ ମୁତାବକ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଉପଭୋକ୍ତାଙ୍କୁ 14 କିଲୋ ଓଜନର ଅଣସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କା ପହଞ୍ଚିଛି। ନମ୍ବର 2, ଆମେରିକାର ଧମକ, ଭାରତ ସହ ଆମ ସାମରିକ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ, କହିଲା ରୁଷିଆ। ଭାରତ ରୁଷିଆଠାରୁ S-400 air defence system ଖରିଦ କରୁଥିବା ବେଳେ ଆମେରିକା ଏହାକୁ ବିରୋଧ କରିଚାଲିଛି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ଏହି ଡିଲ୍କୁ ବିରୋଧ କରୁଥିବା ବେଳେ ଏବେ ନୂଆ କରି କ୍ଷମତାକୁ ଆସିଥିବା ବାଇଡେନ୍ ପ୍ରଶାସନ ମଧ୍ୟ ବିରୋଧ କରୁଛି। ଭାରତ ରୁଷିଆଠାରୁ S-400 କିଣିଲେ କଟକଣା ଲଗାଇବୁ, ଏଣୁ ଭାରତ ରୁଷିଆଠାରୁ କୌଣସି ସାମରିକ ସରଞ୍ଜାମ କିଣିବାରୁ ବିରତ ରହୁ ବୋଲି ନିକଟରେ ବାଇଡେନ୍ ପ୍ରଶାସନ ସତର୍କ କରାଇଦେଇଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ରୁଷିଆ କହିଛି ଯେ ଭାରତ ଓ ରୁଷିଆ ସାମରିକ ସହଯୋଗିତା ସ୍ୱତନ୍ତ୍ର, ଏହାକୁ ଅନ୍ୟ କୌଣସି ଦେଶ ଭାଙ୍ଗି ପାରିବ ନାହିଁ। ଭାରତରେ ଥିବା ରୁଷିଆ ଦୂତାବାସର ଉପମୁଖ୍ୟ ରୋମାନ ବାବୁସ୍କିନ୍ କହିଛନ୍ତି ଯେ ସୁରକ୍ଷା ପାଇଁ ଭାରତ ଓ ରୁଷିଆର ସହଯୋଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ। କୌଣସି କଟକଣା ଏହି ସ୍ୱତନ୍ତ୍ର ସହଯୋଗିତାକୁ ଭାଙ୍ଗି ପାରିବ ନାହିଁ। ନମ୍ବର 3, ଆତଙ୍କୀଙ୍କ ପାଇଁ ଚିନ୍ତାରେ ଇମ୍ରାନ ଖାନ, ଟିକା ଲୁଟି ନେବା ଭୟରେ ଶୋଇପାରୁନାହାନ୍ତି। ମହାମାରୀ ଟିକା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିଦ ହେଉନି। ଦେଶରେ ଟିକାକରଣ ଚାଲିଥିବା ବେଳେ ଶାନ୍ତିରେ ଶୋଇପାରୁନାହାନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆତଙ୍କର ଭୂସ୍ୱର୍ଗ କହୁଥିବା ପଡ଼ୋଶୀ ଦେଶର ପ୍ରଧାନମନ୍ତ୍ରୀ ଭୟରେ ଜଡ଼ସଡ଼ ହେଉଛନ୍ତି। ଏପଟେ ଦେଶରେ ମହାମାରୀ ପ୍ରକୋପ ଜାରି ରହିଥିବା ବେଳେ ଆତଙ୍କବାଦୀମାନେ ବନ୍ଧୁକ ମୁନରେ ଟିକା ଲୁଟି ନେବାର ଅନେକ ଆଶଙ୍କା ରହିଛି। ତେଣୁ ଗୁପ୍ତ ଠିକଣାରେ ସୁରକ୍ଷିତ ସ୍ଥାନରେ ଟିକା ରଖାଯିବାର ବ୍ୟବସ୍ଥା କରାଯାଇଛି। ତଥାପି ଇମ୍ରାନଙ୍କ ମନରୁ ଆତଙ୍କୀଙ୍କ ଭୟ ଯାଉନି। ଟିକା ରଖିଥିବା ସ୍ଥାନରେ ସିସିଟିଭି ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 4, ଭାରତ ମହାସାଗରୀୟ ଦେଶମାନଙ୍କୁ କ୍ଷେପଣାସ୍ତ୍ର, ଅନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି, କହିଲେ ରାଜନାଥ। ଭାରତ ମହାସାଗରୀୟ ଦେଶମାନଙ୍କୁ ମିସାଇଲ ବା କ୍ଷେପଣାସ୍ତ୍ର, ଅନ୍ୟାନ୍ୟ ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାଙ୍ଗାଲୁରୁଠାରେ ଅନୁଷ୍ଠିତ ଭାରତ ମହାସାଗରୀୟ ଦେଶ ସମୂହ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତ ମହାସାଗରୀୟ ଦେଶମାନଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବା ଉପରେ ଭାରତ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଏହି ଦେଶମାନେ ପ୍ରତିରକ୍ଷା କ୍ଷେତ୍ରରେ ବିଭିନ୍ନ ଟେକ୍ନୋଲୋଜିର ବିକାଶ କରୁଛି। ପାରସ୍ପରିକ ସହଯୋଗ ମଧ୍ୟରେ ଏସବୁ ଟେକ୍ନୋଲୋଜିକୁ ଆହୁରି ବିକଶିତ କରିହେବ ବୋଲି ସେ କହିଛନ୍ତି। ନମ୍ବର 5, ୟୁନିସେଫ୍ ସହ ମିଶି 100 ଦେଶକୁ ଟିକା ବିତରଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ଏବଂ ନୋଭାଭ୍ୟାକ୍ସ ଟିକାର ଦୀର୍ଘକାଳୀନ ଯୋଗାଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିସେଫ୍ ଚୁକ୍ତି କରିଛନ୍ତି। ଏଥିରେ ପ୍ରାୟ 100 ଦେଶକୁ 1.1 ବିଲିୟନ ଡୋଜ୍ ଟିକା ବିତରଣ କରାଯିବ। ଭାରତ ସବୁଠାରୁ ବଡ଼ ଟିକା ନିର୍ମାତାମାନଙ୍କ ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ଅନେକ ଦେଶ ମହାମାରୀ ଟିକା କିଣିବା ପାଇଁ ଭାରତ ସହ ଯୋଗାଯୋଗ କରିଥିବା ଜଣାପଡ଼ିଛି। ନମ୍ବର 6, ଚକାଜାମ ବେଳେ ଲୋକଙ୍କୁ ଖାଦ୍ୟ ପାଣି ଦେବେ ଚାଷୀ, ରାଜଧାନୀରେ ହେବନି ବିକ୍ଷୋଭ। କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆସନ୍ତା 6 ତାରିଖରେ ସମଗ୍ର ଦେଶରେ ଚକାଜାମ ଆନ୍ଦୋଳନ କରିବେ। ଦିନ 12ଟାରୁ ଅପରାହ୍ନ 3ଟା ଯାଏ ସବୁଆଡ଼େ ରାସ୍ତାରୋକ କରାଯିବ। ତେବେ ରାସ୍ତାରୋକ ଯୋଗୁଁ ଯଦି ଲୋକେମାନେ ଫସିଯିବେ, ତାହେଲେ ସେମାନଙ୍କୁ ଚାଷୀମାନେ ଖାଦ୍ୟ ଓ ପାଣି ଯୋଗାଇ ଦେବେ। ସେହିପରି ରାଜଧାନୀ ଦିଲ୍ଲୀରେ ଚକାଜାମ ବେଳେ କୌଣସି ପ୍ରକାରର ବିକ୍ଷୋଭ କରାଯିବ ନାହିଁ ବୋଲି ଗୁରୁବାର ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ ଘୋଷଣା କରିଛନ୍ତି। ଅନ୍ୟପଟେ ଆସନ୍ତା 6 ତାରିଖରେ ହେବାକୁ ଥିବା ଚକାଜାମରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। ନମ୍ବର 7, ଭାରତ ତିଆରି କରୁଛି 65,000 ଫୁଟ ଉପରେ 90 ଦିନ ରହିପାରୁଥିବା ଡ୍ରୋନ୍। ଆସନ୍ତା କିଛି ବର୍ଷ ମଧ୍ୟରେ ଭାରତର ସାମରିକ ବିଭାଗ ଆହୁରି ଶକ୍ତିଶାଳୀ ହୋଇଯିବ, କାରଣ ଭାରତରେ ତିଆରି ହେଉଛି ଏମିତି ଡ୍ରୋନ୍ ଯାହା ଅଲ୍ଟ୍ରା ହାଇ ଆଲ୍ଟିଚ୍ୟୁଡ୍ ବା ସୁଉଚ୍ଚରେ ଉଡ଼ିପାରିବ। ଖାଲି ଉଡ଼ିବ ନାହିଁ, ବରଂ ଦୀର୍ଘ 90 ଦିନ ଯାଏ ଶତ୍ରୁ ପକ୍ଷର ଗତିବିଧି ଉପରେ ନଜର ରଖିବ। ଏଥିସହ ଶତ୍ରୁ ପକ୍ଷ ଉପରେ ହେଉଥିବା ଆକ୍ରମଣରେ ମଧ୍ୟ ସହାୟକ କରିବ। ଡ୍ରୋନ୍ଟି ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଭାରତୀୟ ସେନାରେ ସାମିଲ ହେବ ବୋଲି ମଧ୍ୟ ଖବର ମିଳିଛି। ଡ୍ରୋନ୍ର ନାମ ଇନଫିନିଟି ରଖାଯାଇଛି। ଏହା ସୌରଶକ୍ତିରେ ଚାଲିବ। ଏହାକୁ ଏପରି ଭାବେ ଡିଜାଇନ୍ କରାଯାଇଛି ଯେ ଏହା କ୍ରମାଗତ 90 ଦିନ ଧରି 65,000 ଫୁଟ ଉଚ୍ଚରେ ଉଡ଼ାଣ କରିପାରିବ। ଇନଫିନିଟି ଡ୍ରୋନ୍ଟି ଭାରତର ଡ୍ରୋନ୍ ଯୁଦ୍ଧ କାର୍ଯ୍ୟକ୍ରମ କ୍ୟାଟ୍ସ ଅର୍ଥାତ୍ କମ୍ବାଟ ଏୟାର ଟ୍ରେନିଂ ସିଷ୍ଟମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ। ବହୁ ପ୍ରତୀକ୍ଷିତ ଡ୍ରୋନ୍ଟିକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିବ୍ ବେଙ୍ଗାଲୁରୁର ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ନ୍ୟୁ ସ୍ପେସ୍ ସହିତ ମିଶି ତିଆରି କରୁଛି। ନମ୍ବର 8, ରାଫେଲକୁ ଦେଖି ଚାଇନା ବ୍ୟସ୍ତ ହୋଇପଡ଼ିଛି, କହିଲେ ବାୟୁସେନା ମୁଖ୍ୟ। ଚାଇନା ସହ ସୃଷ୍ଟି ହୋଇଥିବା ସୀମା ବିବାଦ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ।
ଚାଇନାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପର୍ଯ୍ୟାପ୍ତ ସଂଖ୍ୟାରେ ଯବାନ ମୁତୟନ କରିଛି। ବିଶେଷ କରି ବାୟୁସେନାର ରାଫେଲ ସୀମାରେ ଉଡ଼ାଣ କରୁଥିବାରୁ ଚାଇନା ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ବେଜିଂ ପକ୍ଷରୁ ଏହା ମୁକାବିଲା କରିବା ପାଇଁ ଏକାଧିକ ଜେ-20 ଯୁଦ୍ଧ ବିମାନ ଭାରତୀୟ ସୀମାକୁ ଲଗାଇ ମୁତୟନ କରାଯାଇଛି। ଭାରତକୁ ରାଫେଲ ଆସିବା ପରେ ହିଁ ଚାଇନା ଏପରି ପଦକ୍ଷେପ ନେଇଥିବା ବାୟୁସେନା ମୁଖ୍ୟ ଭଦୌରିଆ କହିଛନ୍ତି। ନମ୍ବର 9, ଚାଷୀଙ୍କ ପାଇଁ ଅନେକ କିଛି କରିଛନ୍ତି ସରକାର, କହିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଥିବା ବେଳେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାର ଚାଷୀଙ୍କ ବିକାଶ ପାଇଁ ଅନେକ କିଛି କରିଥିବା କହିଛନ୍ତି। ଚାଷୀଙ୍କ ସ୍ୱାର୍ଥ ସମାଧାନ ପାଇଁ ଅନେକ ପ୍ରକାରର ପଦକ୍ଷେପ ନିଆଯାଇଛି। ଆଉ 1000 ମଣ୍ଡିକୁ ଇ ନାମ ଇଲେକ୍ଟ୍ରୋନିକ୍ସ ଟ୍ରେଡିଂ ପୋର୍ଟାଲରେ ଯୋଡ଼ାଯିବ ବୋଲି ସେ କହିଛନ୍ତି। ଦେଶର ସ୍ୱାଧୀନତା ପାଇଁ ଆରମ୍ଭ ହୋଇଥିବା ଐତିହାସିକ ଚୌରି ଚୌରା ବାର୍ଷିକ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟିତ କରି ମୋଦି କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ସମାଧାନ ଓ ସେମାନଙ୍କୁ ଆତ୍ମନିର୍ଭର କରିବାକୁ ଆମ ସରକାର ଅନେକ ପଦକ୍ଷେପ ନେଇଛି। ଚାଷୀମାନେ କେମିତି ଅଧିକ ଲାଭ ପାଇବେ, ସେଥିପାଇଁ ଆଉ 1000 ମଣ୍ଡିକୁ ଇ ନାମ ଆପ୍ରେ ଯୋଡ଼ାଯିବ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଚାଷୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ନମ୍ବର 10, ଡିସେମ୍ବର ସୁଦ୍ଧା ରାଜ୍ୟରେ ଛଅ ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସମୟସୀମା ଧାର୍ଯ୍ୟ କଲା ରେଳବାଇ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ରାଜ୍ୟର ଛଅଟି ପ୍ରମୁଖ ରେଳ ପ୍ରକଳ୍ପ କାର୍ଯ୍ୟ ଶେଷ କରି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ। ଗୁରୁବାର ପତ୍ର ସୂଚନା କାର୍ଯ୍ୟାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାର ଏହି ପ୍ରକଳ୍ପଗୁଡ଼ିକ ହେଉଛି ଖୋର୍ଦ୍ଧା ରୋଡ ବାରଙ୍ଗ, ମନୋହରପୁର ବଣ୍ଡାମୁଣ୍ଡା ତୃତୀୟ ଲାଇନ୍, ସମ୍ବଲପୁର ତାଳଚେର ଦୋହରୀକରଣ, ସମ୍ବଲପୁର ଟିଟଲାଗଡ଼ ଦୋହରୀକରଣ, ରାୟପୁର ଟିଟଲାଗଡ଼ ଓ ବାଂଶପାଣି ଦୈତାରୀ ଟମକା ଯଖପୁରା ଦୋହରୀକରଣ। ଚଳିତ ଆର୍ଥିକ ବର୍ଷ ଏବଂ ଆସନ୍ତା ଆର୍ଥିକ ବର୍ଷ ଶେଷ ସୁଦ୍ଧା କାମ ଶେଷ କରିବା ଲାଗି ଦେଶରେ ମୋଟ 56ଟି ପ୍ରକଳ୍ପକୁ ଚିହ୍ନଟ କରାଯାଇଛି। ସେଥିରେ ଓଡ଼ିଶାର ଛଅଟି ପ୍ରକଳ୍ପ ରହିଛି। ନମ୍ବର 11, ଜନସଂଖ୍ୟାର 21% ଲୋକ ମହାମାରୀ ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି, ସେରୋ ସର୍ଭେ ରିପୋର୍ଟ। ଦେଶର ଜନସଂଖ୍ୟାର 21% ଲୋକ 10 ବର୍ଷରୁ ଅଧିକ ବୟସ ମହାମାରୀ ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ଏନେଇ Indian Council of Medical Research ଆଇସିଏମ୍ଆର୍ର ସର୍ବଶେଷ ଜାତୀୟ ସେରୋ ସର୍ଭେରୁ ଜଣାପଡ଼ିଛି। ଗୁରୁବାର ଆଇସିଏମ୍ଆର୍ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ଦେଇଛି। ଆଇସିଏମ୍ଆର୍ ତୃତୀୟ ଜାତୀୟ ସେରୋ ସର୍ଭେ ଗତବର୍ଷ ଡିସେମ୍ବର 7ରୁ ଚଳିତ ବର୍ଷ ଜାନୁଆରୀ 8 ମଧ୍ୟରେ କରାଯାଇଥିଲା। ଏହି ସର୍ଭେର ରିପୋର୍ଟ 21% ଲୋକ ମହାମାରୀ ଭୂତାଣୁ ସଂସ୍ପର୍ଶରେ ଆସିଥିବା କଥା କହିଥିବା ବେଳେ ଏବେ ବି ଲୋକେ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି କହିଛି। ନମ୍ବର 12, 24 ଘଣ୍ଟା ମଧ୍ୟରେ ଭାରତରେ 12,899 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ 12,899 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ସହ ସମୁଦାୟ ସଂକ୍ରମଣ ଚିହ୍ନଟ ସଂଖ୍ୟା 1.08 କୋଟି ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,899 ମହାମାରୀ ଜନିତ ନୂତନ ସଂକ୍ରମଣ, 107 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରାନ୍ତଙ୍କ ସଂଖ୍ୟା 1,07,90,183ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 1,55,025ରେ ପହଞ୍ଚିଛି। ନମ୍ବର 13, ଏପ୍ରିଲ ସୁଦ୍ଧା ଭାରତରେ ମିଳିବ ରୁଷ ମହାମାରୀ ଟିକା ସ୍ପୁଟନିକ୍। ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ଭାରତରେ ରୁଷ ନିର୍ମିତ ମହାମାରୀ ଟିକା ସ୍ପୁଟନିକ୍ 5 ମିଳିବ ବୋଲି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର ଏପିଆଇ ଏବଂ ଫାର୍ମା ସର୍ଭିସେସର ମୁଖ୍ୟ ଦୀପକ ସାପ୍ରା କହିଛନ୍ତି। ଭାରତରେ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ରୁଷ ପ୍ରସ୍ତୁତ ମହାମାରୀ ଟିକା ସ୍ପୁଟନିକ୍ 5 ଉତ୍ପାଦନ କରିବ। ସ୍ପୁଟନିକ୍ 5 ଟିକା ମହାମାରୀ ସଂକ୍ରମଣ ବିରୋଧରେ 91.6% ଫଳପ୍ରଦ ବୋଲି ନିକଟରେ ଲାନସେଟ୍ ଅଧ୍ୟୟନର ମଧ୍ୟବର୍ତ୍ତୀକାଳୀନ ଫଳାଫଳରୁ ଜଣାପଡ଼ିଛି। ନମ୍ବର 14, ଇଲେକ୍ଟ୍ରୋନିକ୍ ଗାଡ଼ି କିଣିଲେ ସବସିଡି ସହ ରୋଡ୍ ଟ୍ୟାକ୍ସ ଓ ରେଜିଷ୍ଟ୍ରେସନ ଫି ଛାଡ଼ କରିବେ ସରକାର। ସାରା ବିଶ୍ୱରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱରେ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ସୁଇଚ୍ ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି। ଦେଶର ରାଜଧାନୀରେ ପ୍ରଦୂଷଣକୁ ମୁକାବିଲା କରିବା ପାଇଁ ବୈଦ୍ୟୁତିକ ଯାନ କିଣିବାକୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଆସନ୍ତା କିଛି ସପ୍ତାହ ମଧ୍ୟରେ ତାଙ୍କ ସରକାର କେବଳ ବୈଦ୍ୟୁତିକ ଯାନ ଭଡ଼ାରେ ନେବେ। କୌଣସି ପେଟ୍ରୋଲ ବା ଡିଜେଲ ଗାଡ଼ିକୁ ସରକାର ଲିଜ୍ରେ ନେବେ ନାହିଁ। ନମ୍ବର 15, ଆମେରିକାକୁ ଭାରତର କଡ଼ା ଜବାବ, କ୍ୟାପିଟାଲ ହିଲ୍ ହିଂସା ସହିତ ଲାଲକିଲ୍ଲା ହିଂସାର ତୁଳନା। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ଉପରେ ଆମେରିକା ପରରାଷ୍ଟ୍ର ବିଭାଗ ମନ୍ତବ୍ୟର କଡ଼ା ଜବାବ ଦେଇଛି ଭାରତ। ଏପରିକି ଗଣତନ୍ତ୍ର ଦିବସ ଦିନ ହୋଇଥିବା ହିଂସାକୁ ଆମେରିକାର ହୋଇଥିବା କ୍ୟାପିଟାଲ ହିଲ୍ ହିଂସା ସହିତ ତୁଳନା କରିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଆମେରିକା ପରରାଷ୍ଟ୍ର ବିଭାଗର ମନ୍ତବ୍ୟ ଭାରତ ସରକାରଙ୍କ ନଜରକୁ ଆସିଛି। କୌଣସି ବିଷୟରେ ମନ୍ତବ୍ୟ ଦେବାବେଳେ ତାହା ଉକ୍ତ ପ୍ରସଙ୍ଗକୁ ଭଲ ଭାବରେ ବୁଝି ମନ୍ତବ୍ୟ ଦିଆଯିବା ଉଚିତ। ନମ୍ବର 16, 15 ତାଲିବାନ ଆତଙ୍କବାଦୀ ନିହତ।
ଆଫଗାନିସ୍ତାନରେ ସୈନ୍ୟବାହିନୀଙ୍କ ପାଲଟା ଆକ୍ରମଣରେ 15 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। କାନ୍ଦାହାରର ଦକ୍ଷିଣ ଅଞ୍ଚଳରେ ଏଭଳି ଘଟିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଅରଘଣ୍ଡାବ ଏବଂ ଦାଣ୍ଡ ଜିଲ୍ଲାରେ ଆତଙ୍କବାଦୀ ଶିବିର ଥିବା ଅଞ୍ଚଳରେ ସୈନ୍ୟବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ବାୟୁସେନା ଏଥିରେ ସହଯୋଗ କରିଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଠାରୁ ବିପୁଳ ପରିମାଣର ଗୋଳା ବାରୁଦ, ଚାରିଟି ମୋଟରସାଇକେଲ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବୋଝେଇ ହୋଇଥିବା ଦୁଇଟି ଗାଡ଼ି ଜବତ ହୋଇଛି। ନମ୍ବର 17, ଜୁନ୍ 12ରେ ଏନ୍ସିଏଚ୍ଏମ୍ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ National Council for Hotel Management ଯୁଗ୍ମ ପ୍ରବେଶିକା ପରୀକ୍ଷା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହୋଟେଲ ପରିଚାଳନା ଓ ଆତିଥ୍ୟ ପାଠ୍ୟକ୍ରମର ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିଥାଏ। ଚଳିତ ବର୍ଷ କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଫେବୃଆରୀ 3ରୁ ମେ 10 ତାରିଖ ପର୍ଯ୍ୟନ୍ତ ସମୟ ସୀମା ରହିଛି। ପରୀକ୍ଷା ଗୋଟିଏ ସିଟିଂରେ କରାଯିବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଛାତ୍ରଛାତ୍ରୀ ଏନ୍ଟିଏ ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 18, ସ୍ଥାୟୀ ଜମା ଉପରେ ସୁଧହାର ବୃଦ୍ଧି କଲା ବାଜାଜ ଫାଇନାନ୍ସ। ବାଜାଜ ଫାଇନ୍ସର୍ଭର ଋଣ ପ୍ରଦାନ ଏବଂ ବିନିଯୋଗ ଶାଖା ବଜାଜ ଫାଇନାନ୍ସ ଲିମିଟେଡ୍ ବିଏଫ୍ଏଲ୍ 36ରୁ 60 ମାସର ଅବଧି ପାଇଁ ସ୍ଥାୟୀ ଜମା ହାରକୁ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। 5 କୋଟି ଟଙ୍କାରୁ କମ୍ ଜମା ଉପରେ ଏହି ସଂଶୋଧିତ ସୁଧହାର ଗତ ଫେବୃଆରୀ 1, 2021ରୁ ଲାଗୁ ହୋଇଛି। ପରିବର୍ତ୍ତିତ ସୁଧହାର ନୂତନ ଜମା ଓ ପରିପକ୍ୱ ହୋଇଥିବା ଜମାର ନବୀକରଣ ଉପରେ ଲାଗୁ ହେବ। 12 ମାସରୁ 23 ମାସ ମଧ୍ୟରେ ଏଫ୍ଡି ପାଇଁ 5 ବେସିସ୍ ପଏଣ୍ଟ ବୃଦ୍ଧି ଏବଂ 24 ମାସରୁ 36 ମାସ ମଧ୍ୟରେ ଏଫ୍ଡି ପାଇଁ 30 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। 36ରୁ 60 ମାସ ମଧ୍ୟରେ ଅବଧି ପାଇଁ 40 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଛି। ନମ୍ବର 19, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। କ୍ରମାଗତ 7 ଦିନ ସ୍ଥିର ରହିବା ପରେ ଗୁରୁବାର ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତୀୟ ତୈଳ ନିଗମ ଅନୁଯାୟୀ ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇ ଲିଟର ପିଛା 86 ଟଙ୍କା 65 ପଇସା ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 34 ପଇସା ବୃଦ୍ଧି ପାଇ 93 ଟଙ୍କା 20 ପଇସା ଓ କୋଲକାତାରେ ଏହା 32 ପଇସା ବୃଦ୍ଧି ପାଇ ଲିଟର ପିଛା 88 ଟଙ୍କା 1 ପଇସା ହୋଇଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 31 ପଇସା ବୃଦ୍ଧି ପାଇଛି। ଫଳରେ ଗୋଟିଏ ଲିଟରର ପେଟ୍ରୋଲ 89 ଟଙ୍କା 13 ପଇସାରେ ବିକ୍ରି ହେଉଛି। ନମ୍ବର 20, ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ। ବିଶ୍ୱ ବଜାରରେ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ଯୋଗୁଁ ଗୁରୁବାର ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ସୁନା ଦର ହ୍ରାସ ଓ ଚଳିତ ବଜେଟ୍ରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା ପରେ 4 ଦିନରେ ସୁନା ଦର ପ୍ରତି 10 ଗ୍ରାମ ପିଛା ପାଖାପାଖି 2000 ଟଙ୍କା ହ୍ରାସ ପାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 0.56% ହ୍ରାସ ସହ ପ୍ରତି 10 ଗ୍ରାମକୁ 47,549 ଟଙ୍କାରେ ପହଞ୍ଚିଥିଲା। ସେହିପରି ଏମ୍ସିଏକ୍ସରେ ରୂପା ଦର 1% ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 67,848 ଟଙ୍କାରେ ପହଞ୍ଚିଛି। ଚତୁର୍ଥ ଦିନ ପାଇଁ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 21, ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ନମ୍ବର 22, ବନ୍ଦ ହେବ କ୍ୟାରିୟର କାଉନସିଲିଂ ସେଲ୍। ସରକାରୀ ଡିଗ୍ରୀ କଲେଜରେ ଖୋଲିଥିବା କ୍ୟାରିୟର କାଉନସିଲିଂ ସେଲ୍ ଗୁଡ଼ିକ ବନ୍ଦ କରାଯିବ। ଉଚିତ କ୍ୟାରିୟର ବାଛିବା ସମ୍ପର୍କରେ କଲେଜ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବା ଲାଗି ଖୋଲିଥିବା ଏହି ସେଲ୍ ଗୁଡ଼ିକ ମୂଳ ଲକ୍ଷ୍ୟଠାରୁ ବିଚ୍ୟୁତ ହେଉଛି। ଆଶାନୁରୂପ ସଫଳତା ମିଳୁନଥିବାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ଫେବୃଆରୀ 28 ସୁଦ୍ଧା ସରକାରୀ ଅନୁଦାନର ବଳକା ଅର୍ଥ ବିଭାଗକୁ ଫେରାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟର 52ଟି ସରକାରୀ କଲେଜରେ କ୍ୟାରିୟର କାଉନସେଲିଂ ସେଲ୍ ପ୍ରତିଷ୍ଠା କରାଯାଇଥିଲା। ନମ୍ବର 23, 13ରେ ହାଇସ୍କୁଲରେ ହେବ ପିଟିଏମ୍। ମ୍ୟାଟ୍ରିକ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 13 ତାରିଖରେ ସାରା ରାଜ୍ୟରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ଅନୁଷ୍ଠିତ ହେବ। ସ୍କୁଲ କ୍ୟାମ୍ପସରେ ହେବାକୁ ଥିବା ଏହି ବୈଠକର ଅବଧି 2 ଘଣ୍ଟା ରଖାଯାଇଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ତାହାକୁ ନଜରରେ ରଖି ସମୟ ଧାର୍ଯ୍ୟ କରିବାକୁ ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। ବୈଠକରେ 7 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକମାନେ ଏ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରାଇବେ। ବୈଠକରେ କେଉଁ ବିଷୟରେ ଆଲୋଚନା ହେବ, ସେ ନେଇ ଅଭିଭାବକଙ୍କୁ ସ୍ପଷ୍ଟ ଭାବେ କୁହାଯିବ। ବୈଠକରେ ଅଭିଭାବକଙ୍କ ସଂଖ୍ୟା ଅତି ବେଶୀରେ 100 ହେବ। ଅଧିକ ଥିଲେ ଦୁଇଟି ପର୍ଯ୍ୟାୟରେ ବୈଠକ କରାଯିବ। ମହାମାରୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି।
ନମ୍ବର 24, ଓଡ଼ିଶାକୁ ମିଳିବ ମରୁଡ଼ି ମୁକାବିଲା ପାଇଁ 100 କୋଟି, ବାତ୍ୟା ୱାର୍ଣ୍ଣିଂ ସିଷ୍ଟମ ପାଇଁ 800 କୋଟି। ଓଡ଼ିଶା ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ଭଳି ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟକୁ ମରୁଡ଼ି ମୁକାବିଲା ପାଇଁ 100 କୋଟି ଓ ବାତ୍ୟା ୱାର୍ଣ୍ଣିଂ ସିଷ୍ଟମ ଲାଗି 800 କୋଟି ଟଙ୍କା ଅନୁଦାନ ମିଳିବ। ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଆଧାରରେ ଏହି ଅନୁଦାନ ରାଶି କେନ୍ଦ୍ରରୁ ପ୍ରଦାନ କରାଯିବ। ନମ୍ବର 25, ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ରେଲୱେର ସୂଚନା ଦିଆଯାଇଛି 6995 କୋଟି 58 ଲକ୍ଷ। ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ଅନେକ ତର୍କ ବିତର୍କ ପରେ ବ୍ୟୟ ବରାଦ ସମ୍ପର୍କରେ ସୂଚନା ଦେଇଛି ରେଳବାଇ। ରେଳବାଇର ସୂଚନା ଅନୁସାରେ ଓଡ଼ିଶାକୁ ମୋଟ 6995 କୋଟି 58 ଲକ୍ଷ ଅନୁଦାନ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ 60% ଅଧିକ ଅନୁଦାନ ମିଳିଥିବା ରେଳବାଇ ସୂଚନା ଦେଇଛି। ଗତବର୍ଷ ଓଡ଼ିଶାକୁ ମୋଟ 4373 କୋଟି ଟଙ୍କା ଅନୁଦାନ ମିଳିଥିଲା। ତେବେ ଏଥରର ରେଳ ବଜେଟ୍ରେ ଓଡ଼ିଶାରେ ଚାଲିଥିବା କାମ ଶୀଘ୍ର ସାରିବାକୁ ଗୁରୁତ୍ୱ ଦିଆଯିବା ସହିତ ଆଧୁନିକରଣ, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 26, 18 ଜିଲ୍ଲାରୁ 87 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗୁରୁବାର ରାଜ୍ୟରେ 87 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 51 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ଅଛି 36। ସମସ୍ତ ନୂଆ ରୋଗୀ 18ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ନମ୍ବର 27, ପର୍ଯ୍ୟଟକଙ୍କ ପାଇଁ ଜାରି ହେଲା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୁରୀ ପୁଲିସ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 6370967100 ନମ୍ବରରେ କୌଣସି ପର୍ଯ୍ୟଟକ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସହାୟତା ଯୋଗାଇ ଦିଆଯିବ। ନମ୍ବର 28, ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। ଏଥର ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। ମହାମାରୀ କଟକଣା ମଧ୍ୟରେ ନୀତିକ୍ରାନ୍ତି ଓ ଚନ୍ଦ୍ରଭାଗା ବୁଡ଼ ହେବ। ଶୋଭାଯାତ୍ରାରେ ଥିବା ଶ୍ରଦ୍ଧାଳୁ ଠାକୁରଙ୍କ ସହ ବୁଡ଼ ପକାଇ ପାରିବେ। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତ ବେହେରା ଏହି ସୂଚନା ଦେଇଛନ୍ତି। ନମ୍ବର 29, ରୋହିତଙ୍କ ବିରୋଧରେ ବିବାଦୀୟ ଟ୍ୱିଟ୍ କରିବା କଙ୍ଗନାଙ୍କୁ ମହଙ୍ଗା ପଡ଼ିଲା। କୃଷି ଆଇନକୁ ସମର୍ଥନ କରୁଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରନୱତ ଏହା ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ପୁଣି ଥରେ ଆତଙ୍କବାଦୀ କହିଛନ୍ତି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଯିଏ ବି ସାମାନ୍ୟତମ ସମର୍ଥନ କରୁଛନ୍ତି, ତାଙ୍କୁ କଙ୍ଗନା ସୋସିଆଲ ମିଡିଆରେ ନିଜ ଇଚ୍ଛାରେ ଜବାବ ଦେଉଛନ୍ତି। ଏପରିକି ସେ ବିବାଦୀୟ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଉନାହାନ୍ତି। ଏହି କ୍ରମରେ କ୍ରିକେଟରେ ରୋହିତ ଶର୍ମା ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ଗୋଟିଏ ଟ୍ୱିଟ୍ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କଙ୍ଗନା ତାଙ୍କ ବିରୋଧରେ ଧୋବାର କୁକୁର ଭଳି ଶବ୍ଦ ବ୍ୟବହାର କରିବାକୁ ପଛାଇ ନାହାନ୍ତି। ତେବେ ରୋହିତଙ୍କ ବିରୋଧରେ ଅଭଦ୍ର ବିବାଦୀୟ ବୟାନ ଦେଇଥିବାରୁ ଟ୍ୱିଟର କଙ୍ଗନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଙ୍ଗନାଙ୍କ ଉକ୍ତ ଟ୍ୱିଟ୍କୁ ଟ୍ୱିଟର ପକ୍ଷରୁ ହଟାଇ ଦିଆଯାଇଛି। କଙ୍ଗନାଙ୍କ ଟ୍ୱିଟ୍ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ମଧ୍ୟ ଟ୍ୱିଟର ମୁଖପାତ୍ର କହିଛନ୍ତି। ନମ୍ବର 30, ଓସ୍କାର ଦୌଡ଼ରେ ବିଦ୍ୟା ବାଲାନଙ୍କ ଫିଲ୍ମ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ସର୍ଟ ଫିଲ୍ମ ନଟଖଟ ଓସ୍କାର 2021 ବେଷ୍ଟ ସର୍ଟ ଫିଲ୍ମ କ୍ୟାଟେଗୋରୀରେ ସାମିଲ ହୋଇଛି। ଏହି ସର୍ଟ ଫିଲ୍ମରେ ବିଦ୍ୟା ପ୍ରଡ୍ୟୁସର ଭାବେ ପଦାର୍ପଣ କରିଛନ୍ତି। ନଟଖଟ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମସାନ ଓ ଜୁବାନ ଭଳି ଫିଲ୍ମର ଡିରେକ୍ଟର କରିଥିବା ଶାନଭ୍ୟାସ। ଓସ୍କାର ଦୌଡ଼ରେ ଏହି ଫିଲ୍ମ ସାମିଲ ହୋଇଥିବା ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି ବିଦ୍ୟା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।